ସକାଳୁ ହାତରେ ଲାଠି ଧରି ବାରିଆଡ଼କୁ ଦୌଡ଼ି ଆସିଲେ ମାଳ ମାଳ ପୋଲିସ। ପାଳ ଗଦା ତଳକୁ ଖାଲି ତନ୍ନ ତନ୍ନ କରି ଦେଖିଲେ, ଆଉ ପାଳ ଗଦା ତଳେ ଲୁଚି ରହିଥିବା କଳା କଳା ବଡ଼ ଡ୍ରମକୁ ବାଡ଼ିରେ ମାରି ଫଟେଇ ଚାଲିଲେ। ଏହି ଦେଖୁନାହାନ୍ତି, କେମିତି ବଡ଼ ବଡ଼ ଡ୍ୟାମକୁ ପିଟି ପିଟି ଫଟେଇ ବାହାର କରୁଛନ୍ତି। ଆଉ ପୋଲିସର ଏମିତି କିଛି ଆକ୍ସନକୁ ଦେଖି ଆଖପାଖ ଲୋକେ ବି ହୋଇଛନ୍ତି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ପାଳ ଗଦା ତଳେ ଲୁଚି ରହିଥିଲା ପୁଳା ପୁଳା ଦେଶୀ ମଦ ବୋତଲ, ଯାହାକୁ ପୋଲିସ ଦେଖି ନେଇଛି ଏବେ କଡ଼ା ଆକ୍ସନ। ଚୋରା ମଦ ପ୍ରସ୍ତୁତି ସମୟରେ ପୋଲିସ କରିଥିଲା ଅଚାନକ ଚଢାଉ, ଯେଉଁଥିରେ 900 ଲିଟର ମହୁଲ ପୋଚ ନଷ୍ଟ କରିବା ସହ ଚୋରା ମଦ କାରବାର କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଘଷିପୁରା ପୋଲିସ। ସୂଚନା ଅନୁସାରେ ଘଷିପୁରା ଥାନା ମାର୍ଶାପାଳ ଗାଁରେ ଚୋରା ମଦ ପ୍ରସ୍ତୁତ ହେଉଥିବା ଖବର ପାଇ ଆଜି ପୋଲିସ ଚଢାଉ କରିଥିଲା। ଆଉ ଖବର ପାଇ ଗାଁର ରାଜୁ ସୋରେନ ବାଡ଼ିରେ ଖୋଜାଖୋଜି କରିଥିଲେ ପୋଲିସ। ଆଉ ପାଳ ଗଦା ଖୋଲି ଦେଖିଲା ବେଳକୁ ମିଳିଥିଲା ପୁଳା ପୁଳା ଦେଶୀ ମଦ। ମହୁଲ ମଦ କାରଖାନା ଦେଖି ପୋଲିସର ବି ଉଡ଼ି ଯାଇଥିଲା ହୋସ୍। ଗୋଟେ କି ଦୁଇଟି ନୁହେଁ, ଶହ ଶହ କଳା ଡ୍ରମ୍ ଭିତରେ ରଖାଯାଇଥିଲା ମହୁଲ ପୋଚ। ତେବେ ପାଳ ଗଦା ତଳୁ ମିଳିଥିଲା 10 ଲିଟର ମହୁଲି ମଦ। ତେବେ ଗତ 2 ଦିନ ଧରି ଚୋରା ମଦ କାରବାର ରୋକିବା ପାଇଁ ଅଣ୍ଟା ଭିଡ଼ିଛି ଆନନ୍ଦପୁର ଉପଖଣ୍ଡ ପୋଲିସ। ପ୍ରଥମେ ରାମଚନ୍ଦ୍ରର ଥାନା ବରାଙ୍ଗ ଜଙ୍ଗଲରେ ଚଢାଉ କରି ବିପୁଳ ପରିମାଣରେ ପୋଚକୁ ନଷ୍ଟ କରିବା ପରେ ଗତକାଲି କେଶାଦୁରାପାଳ ଗ୍ରାମରେ ଚଢାଉ କରି 41 ଲିଟର ଚୋରା ବିଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରିଥିଲା। ସେଭଳି ଆଜି ମାର୍ଶାପାଲରେ ଚଢାଉ କରି ଲକ୍ଷ ଲକ୍ଷ ଟଙ୍କାର ଚୋରା ମଦ କାରବାରକୁ ଆନନ୍ଦପୁର ଉପଖଣ୍ଡ ପୋଲିସ ଜିରୋ ଟଲେରାନ୍ସ ନୀତି ଆପଣାଇ ସବୁକୁ ନଷ୍ଟଭ୍ରଷ୍ଟ କରିଛି, ଯାହାପରେ ପୋଲିସକୁ ମିଳିଛି ଏବେ ବଡ଼ ସଫଳତା। କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।